ଷ୍ଟାର ଦମ୍ପତି ବାବୁସାନ ତୃପ୍ତି ଓ ପ୍ରକୃତି ବିବାଦର ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି। ଗଣମାଧ୍ୟମଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ହେଉଛି ଆଲୋଚନା। ଆଉ ଏବେ ଏହି ପ୍ରସଙ୍ଗକୁ ଆଧାର କରି ଏକ ସଙ୍ଗୀତ ମଧ୍ୟ ରେକର୍ଡ ହୋଇଛି। ଓଡ଼ିଆ ସିନେମା କାହାକୁ ନେଇ ନାମରେ ଏକ ଗୀତ କଟକ ରାଜା ବଗିଚା ଲେବର କଲୋନୀର MS ଷ୍ଟୁଡିଓରେ ରେକର୍ଡ କରାଯାଇଛି। ଏହି ଗୀତକୁ ଲେଖିବା, ମ୍ୟୁଜିକ୍ ସହ କଣ୍ଠ ଦେଇଛନ୍ତି ଗୀତିକାର ବିଭୂତି ସ୍ୱାଇଁ। ଏହା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମୁକ୍ତିଲାଭ କରିବ। ଗୀତ ମାଧ୍ୟମରେ ଅଭିନେତା ଅଭିନେତ୍ରୀମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛନ୍ତି ଗୀତିକାର। କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଷ୍ଟାରଙ୍କ ଘରୋଇ କଳିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ। ଓଡ଼ିଆ ସିନେ ଜଗତ ପାଇଁ ଏହିପରି ଘଟଣା ନିନ୍ଦନୀୟ, ତେଣୁ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, News 8 Odia.